ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା। ଏହି ମହତ୍ୱାକାଂକ୍ଷୀ ଯୋଜନା ଦେଶର କୋଟି କୋଟି ଜୀବନକୁ ସ୍ପର୍ଶ କରିଛି। ଜନସାଧାରଣଙ୍କୁ ଆଶା, ଆରୋଗ୍ୟ ଏବଂ ଅନେକ କ୍ଷେତ୍ରରେ ଜୀବନ ରକ୍ଷାକାରୀ ଚିକିତ୍ସା ପ୍ରଦାନ କରିଛି। ଇତିମଧ୍ୟରେ ବେଶ୍ ସଫଳ ଭାବରେ ନିଜ ଆୟୁର ୭ ବର୍ଷରେ ପହଞ୍ଚିଛି ଆୟୁଷ୍ମାନ ଭାରତ ଯୋଜନା। ପ୍ରତିବର୍ଷ ହିତାଧିକାରୀ ସଂଖ୍ୟାରେ ବୃଦ୍ଧି ଘଟିବା ସହ ପଞ୍ଜୀକୃତ ଡାକ୍ତରଖାନା ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟୁଛି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବା ପାଇଁ ଥିବା ନିୟମାବଳୀ, ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ତଥା ଅଫିସିଆଲ ୱେବସାଇଟ୍ ରହିଛି। ଏକ ଆପ୍ ମଧ୍ୟ କାର୍ଯ୍ୟ କରୁଛି। ସହାୟତା ପାଇଁ ଆୟୁଷ୍ମାନ ମିତ୍ର କାର୍ଯ୍ୟ କରୁଛନ୍ତି। ଯୋଜନାରେ ସାମିଲ ହେବା ପାଇଁ ଆଧାର କିମ୍ବା ରାସନ କାର୍ଡ ଭେରିଫିକେସନ୍ ସହ ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରିବାକୁ ପଡ଼ିଥାଏ। ସମସ୍ତ ସର୍ତ୍ତ ପୂରଣ କରୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ବା ଆଇଡି କାର୍ଡ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।